ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କ'ଣ କହିବେ, ଆଜି ଆପଣଙ୍କର ଯୋଉ ପ୍ରେସମିଟ୍ ଡାକିଛନ୍ତି, କ'ଣ ଆପଣଙ୍କର ଅଛି, କ'ଣ ଅଛି ଆଲୋଚନା ତ?
ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଅଧିକାର ଯାତ୍ରା 1, ଅଧିକାର ଯାତ୍ରା 2 ଏବଂ ଅଧିକାର ଯାତ୍ରା 3, ଦୀର୍ଘ 3 ବର୍ଷ ଧରି ସଂଘର ଗୋଟିଏ ଦଫା ଦାବି ରହିଛି ଯେ ଓଡ଼ିଶାର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବା। ଏହି ଦାବିଟିକୁ ପୂରଣ କରିବା ନିମିତ୍ତ ସଂଘ ଅଧିକାର ଯାତ୍ରା 3 ମାଧ୍ୟମରେ ଲୋୟର PMG ସ୍ଥିତ ଧାରଣାସ୍ଥଳରେ 400 ଦିନ ଅହୋରାତ୍ର ଧାରଣାରେ ବସିଲା। 400 ଦିନ ପରେ ସଂଘର ସଦସ୍ୟମାନଙ୍କର ଧୈର୍ଯ୍ୟଚ୍ୟୁତି ସ୍ୱାଭାବିକ। 144 ଧାରା ଉଲ୍ଲଙ୍ଘନ ଆରୋପରେ ସଂଘର 9 ଜଣଙ୍କୁ ପୋଲିସ ଗିରଫ କଲା ଏବଂ କୋର୍ଟ ଚାଲାଣ ମଧ୍ୟ କଲା। ଏହାର ପରବର୍ତ୍ତୀ ଅବସ୍ଥାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ସଂଘ ପ୍ରତିନିଧି ଦଳର ଆଲୋଚନା ହେଲା ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଅଗଷ୍ଟ ମାସ 30, ଗଲା ଅଗଷ୍ଟ ମାସ 30 ତାରିଖ ମଧ୍ୟରେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଆଲୋଚନା ମାଧ୍ୟମରେ ଦାବି ପୂରଣ ନିମିତ୍ତ। କିନ୍ତୁ ଅଗଷ୍ଟ 30 ତାରିଖରେ ଯେତେବେଳେ ଆମର ଦାବି ପୂରଣ ନହେଲା, ଅଗଷ୍ଟ 30 ମଧ୍ୟରେ ସଂଘ ପୁନଃ ଆନ୍ଦୋଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଲା। କିନ୍ତୁ ସରକାର ଆମକୁ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବା ପାଇଁ ଅନୁମତି ପ୍ରଦାନ କଲେ ନାହିଁ। ସେଥିପାଇଁ ସଂଘ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଅନୁଦାନ ସଂକଳ୍ପ ଅଭିଯାନ କଲା ଏବଂ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଆର୍ଯ୍ୟ ସଂସ୍କୃତି ମନ୍ଦିରରେ ଆମେ ଅନୁଦାନ ସଂକଳ୍ପ ସମାବେଶ ମଧ୍ୟ କଲୁ। ସରକାରଙ୍କ କାନକୁ ଆମର ଦାବି ପୁନର୍ବାର ଏହି ସାମ୍ବାଦିକ ସମ୍ମାନଙ୍କ ଜରିଆରେ ଆମେ ପହଞ୍ଚେଇଲୁ ଏବଂ ଏହି ସମୟ ସୀମା ମଧ୍ୟରେ ତମାମ ସରକାରୀ ଅଧିକାରୀ ଏବଂ ତମାମ ସରକାରୀ କଳ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଉଚ୍ଚଶିକ୍ଷା ବିଭାଗ ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ, ଆଇନ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ସବୁରି ବିଭାଗରେ ଆମର ଦାବି ଆମେ ଉପସ୍ଥାପନା କରିଛୁ। ଜନଶୁଣାଣି ପୋର୍ଟାଲରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଆମେ ସରକାରଙ୍କ ପାଖରେ ପହଞ୍ଚେଇଛୁ। ପରବର୍ତ୍ତୀ ଅବସ୍ଥାରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କର ଅଧ୍ୟକ୍ଷତାରେ ପ୍ରତିନିଧି ଦଳର ଆଲୋଚନା ହେଇଥିଲା ଏବଂ ସରକାର ଡିପାର୍ଟମେଣ୍ଟ ଆମକୁ 2008ରୁ 18 ମସିହା ପର୍ଯ୍ୟନ୍ତ ତାଲିକା ମାଗିଥିଲେ। ଦୁଇଟି ଦଫାରେ ଆମେ ତାଲିକା ମଧ୍ୟ ପ୍ରଦାନ କଲୁ। କିନ୍ତୁ ତାଲିକା ପ୍ରଦାନ କରିସାରିଲା ପରେ ପୁଣି ଡିପାର୍ଟମେଣ୍ଟ ଚୁପ୍ ଏବଂ ସରକାର ଚୁପ୍।
ଆପଣଙ୍କ ଆଗକୁ ପଦକ୍ଷେପ କ'ଣ ରହିବ?
ଏଣୁ ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଆମେ ଆହ୍ୱାନ କରିବାକୁ ଚାହୁଁଛୁ, ସଂଘ ପୁନଃ ଆନ୍ଦୋଳନକୁ ଓହ୍ଲାଉଛି ଏବଂ ଆମେ ଏଇ ଆଗାମୀ 2023, 9/11/2023 ଠାରୁ ଆରମ୍ଭ କରି 5ଟି ସୋପାନରେ 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ। ଏହି ସମୟ ସୀମା ମଧ୍ୟରେ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଶୀତ ଅଧିବେଶନ ସମୟରେ ପୁନଃ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଚିରାଚରିତ ଢଙ୍ଗରେ ତାର ଆନ୍ଦୋଳନକୁ କରିବ ଏବଂ କେମିତି ଦାବି ପୂରଣ ନ ହେବ, ସରକାର ନିଶ୍ଚିତ ଆଗକୁ ଦେଖିବେ।